ଖୋର୍ଦ୍ଧା ଜିଲ୍ଲାରେ ବୃଦ୍ଧି ହେଲା ସରକାରୀ କ୍ୱାରେଣ୍ଟିନ୍ ଅବଧି। 7 ଦିନରୁ 14 ଦିନକୁ ବୃଦ୍ଧି କଲେ ଜିଲ୍ଲାପାଳ। ଟିଏମ୍ସିରେ 7 ଦିନ ରହି ଘରକୁ ଯିବା ପରେ ପଜିଟିଭ୍ ବାହାରୁଥିବାରୁ ନିଷ୍ପତ୍ତି ନେଇଥିବା ସୂଚନା। ସପ୍ତାହରେ 2 ଦିନିଆ ସଟ୍ଡାଉନର ଆଜି ଦ୍ୱିତୀୟ ଦିନ। ଅଧିକ ସଂକ୍ରମିତ 11 ଜିଲ୍ଲାରେ ଶନିବାର ରବିବାର କରାଯାଉଛି ସମ୍ପୂର୍ଣ୍ଣ ସଟ୍ଡାଉନ। ଜରୁରୀ ଅତ୍ୟାବଶ୍ୟକ ସେବାକୁ ଛାଡ଼ି ବାକି ସବୁ ବନ୍ଦ। ଦିନକୁ ଦିନ ଦେଶରେ ଅଧିକ ଗମ୍ଭୀର ହେଉଛି କରୋନା ସ୍ଥିତି। ଇଟାଲୀ ପରେ ସ୍ପେନ୍କୁ ପଛରେ ପକାଇଲା ଭାରତ। ବିଶ୍ୱର ସଂକ୍ରମିତ ଦେଶ ତାଲିକାରେ ପଞ୍ଚମ ସ୍ଥାନ। ସେପ୍ଟେମ୍ବର ମଧ୍ୟଭାଗ ସୁଦ୍ଧା ମହାମାରୀ ଅପସରି ଯିବାର ଆକଳନ। ବିଶ୍ୱରେ ବଢ଼ି ଚାଲିଛି କରୋନା ପ୍ରକୋପ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 66,63,000 ଉପରେ, ମୃତ୍ୟୁ ସଂଖ୍ୟା 4 ଲକ୍ଷ ମୁହାଁ। ଆକ୍ରାନ୍ତଙ୍କ ସଂଖ୍ୟାରେ ଟପ୍ 3ରେ ଆମେରିକା, ବ୍ରାଜିଲ, ରୁଷିଆ। ଜେଲ୍ରେ ଡ୍ରଗ୍ସ କାରବାରର ପର୍ଦ୍ଦାଫାଶ ପରେ ଖୋର୍ଦ୍ଧା କାରାଗାରରେ ରେଡ୍। ପୋଲିସ ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଚଢ଼ାଉ ପରେ ବିପୁଳ ମାଦକ ଦ୍ରବ୍ୟ ଜବତ। ଜେଲ୍ରେ ନିଶା ବେପାର ଖବର ସାମ୍ନାକୁ ଆଣିଥିଲା ଓଟିଭି। କାଲିଠୁ ଆରମ୍ଭ ହେବ ଓଏସ୍ଆରଟିସି ବସ୍ ସେବା। ପ୍ରାଥମିକ ପର୍ଯ୍ୟାୟରେ 66ଟି ରୁଟ୍ରେ କରିବ ବସ୍ ଚଳାଚଳ। ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ପକ୍ଷରୁ ସୂଚନା। ପାନୀୟ ଜଳ ସଙ୍କଟ। କେଉଁଠି ନଳକୂପ ଥାଇ ଅଚଳ ତ କେଉଁଠି ଚୁଆ ପାଣି ପିଉଛନ୍ତି ଲୋକେ। ଦେଖିବା କନ୍ଧମାଳ ଏବଂ ମୟୂରଭଞ୍ଜ କରଞ୍ଜିଆରୁ ରିପୋର୍ଟ। ଏବଂ ମୌସୁମୀକୁ ଆଣିବ କି ଲଘୁଚାପ? ଆସନ୍ତାକାଲି ବଙ୍ଗୋପସାଗରରେ ସୃଷ୍ଟି ହେଉଛି ଆଉ ଏକ ଲଘୁଚାପ। ପ୍ରଭାବରେ 10 ତାରିଖରୁ ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।